ଦର୍ଶକ ବନ୍ଧୁ, କରୋନାର ଦ୍ୱିତୀୟ ଲହର ଏବେ ପୁରା ଦେଶକୁ ବେହାଲ କରିଦେଇଛି। ଏମିତିକି ଦେଶର ଜିଡିପି ଅଭିବୃଦ୍ଧି ୭.୩% ହ୍ରାସ ପାଇଛି। ସିଧା କଥାରେ କହିବାକୁ ଗଲେ ମହାମାରୀ ସମୟରେ ଲୋକଙ୍କର ଆୟ ବହୁ ମାତ୍ରାରେ କମିଛି। ବର୍ତ୍ତମାନ ଦେଶର ଅର୍ଥନୀତି ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି, ତାହା ଗତ ୪ ଦଶନ୍ଧି ମଧ୍ୟରେ ଦେଖିବାକୁ ମିଳିନଥିଲା। ତେବେ ଏହାରି ଭିତରେ ଆଉ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। CMIEE Centre for Monitoring Indian ଇକୋନୋମିର ଏକ ତଥ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଜଣାପଡ଼ିଛି କରୋନା ପାଇଁ ୧ କୋଟିରୁ ଅଧିକ ଲୋକଙ୍କୁ ନିଜର ରୋଜଗାର ହରାଇବାକୁ ପଡ଼ିଛି। ୯୭% ଲୋକଙ୍କର ଆୟ କମିଛି। ଏମିତିକି ଗତ ମେ ମାସ କଥା ଯଦି ଆମେ ଦେଖିବା, ଏହି ମାସରେ ୧୨% ବେରୋଜଗାର ହାର ରହିବ ବୋଲି ଆକଳନ ମଧ୍ୟ କରାଯାଉଛି, ଯାହା ଏପ୍ରିଲରେ ୮% ରହିଥିଲା। କେଉଁ କ୍ଷେତ୍ର ଏଥିରେ ଅଧିକ ପ୍ରଭାବିତ ହୋଇଛି ଯଦି ଆମେ ଦେଖିବାକୁ ଯିବା, ତେବେ ଅଧିକ ପ୍ରଭାବ ଦେଖିବାକୁ ମିଳିଛି ଘରୋଇ ବଜାର ଉପରେ। ଏହି କ୍ଷେତ୍ରରେ ବହୁତ ଲୋକ ନିଜର ରୋଜଗାର ହରାଇଛନ୍ତି, ଯେଉଁଥିରେ ସୁଧାର ଆସିବା ପାଇଁ ହୁଏତ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିପାରେ। ଏହି ସମୟ ମଧ୍ୟରେ ଯେଉଁମାନଙ୍କର ଚାକିରି ଯାଇଛି, ସେମାନଙ୍କୁ ପୁଣି ଗୋଟିଏ ନୂଆ ଚାକିରି ମିଳିବା କଷ୍ଟକର ହୋଇପାରେ। ସେହିଭଳି ଶ୍ରମ ଶକ୍ତିରେ ମଧ୍ୟ ହ୍ରାସ ଘଟିଛି। ଶ୍ରମ ଶକ୍ତିରେ ଯୋଗଦାନ ୪୦% ସ୍ତରକୁ ଖସି ଆସିଛି, ମହାମାରୀ ପୂର୍ବରୁ ଯାହା ୪୨.୫% ସ୍ତରରେ ରହିଥିଲା। ଏହି ପରିପ୍ରେକ୍ଷୀରେ ସିଏମ୍ଆଇଇର ସିଇଓ ମହେଶ ବ୍ୟାସ କହିଛନ୍ତି, ୩ରୁ ୪% ବେରୋଜଗାରୀ ଭାରତ ପାଇଁ ସେତେଟା ଚିନ୍ତାଜନକ ନୁହେଁ। ଆଗାମୀ ଦିନରେ ବେରୋଜଗାରୀ ହ୍ରାସ ପାଇପାରେ। ଗତ ଏପ୍ରିଲ ମାସରେ ୧.୭୫ ଲକ୍ଷ ପରିବାରକୁ ନେଇ ହୋଇଥିବା ଏକ ସର୍ଭେରେ ଏମିତି ତଥ୍ୟ ସାମ୍ନାକୁ ଆସିଛି। ଏହି ଭିତରୁ ଆୟ ବୃଦ୍ଧିକୁ ନେଇ ମାତ୍ର ୩% ଲୋକ ମତ ରଖିଥିବା ବେଳେ ୫୫% ଲୋକଙ୍କର ମତ ରହିଥିଲା ଯେ ସେମାନଙ୍କର ଆୟ ପ୍ରଭାବିତ ହୋଇଛି, ଯାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ୪୨% ଲୋକଙ୍କ ମତ ରହିଛି ସେମାନଙ୍କ ଆୟରେ ସେମିତି କୌଣସି ପରିବର୍ତ୍ତନ ଦେଖାଦେଇନାହିଁ। ଆମେ ସାଧାରଣତଃ ଜାଣିଛେ, ମହାମାରୀ ସମୟରେ ବିଭିନ୍ନ ଦ୍ରବ୍ୟର ଦରଦାମ ବୃଦ୍ଧି ପାଇଛି। ତାକୁ ଯଦି ବିଚାରକୁ ନିଆଯାଏ, ୯୭% ପରିବାରର ଆୟ କମିଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ଅନ୍ୟପଟେ ଯଦି ଦେଶର ଜିଡିପି କଥା ଦେଖିବା, ତେବେ ଭାରତର ଅର୍ଥବ୍ୟବସ୍ଥାରେ ପୁଣି ଥରେ ସୁଧାର ଆସିପାରେ ବୋଲି ବିଭିନ୍ନ ଏଜେନ୍ସି ଦାବି କରୁଛନ୍ତି। ତେବେ ଦେଶରେ ମହାମାରୀର ପ୍ରକୋପ ନ କମିବା ପର୍ଯ୍ୟନ୍ତ ସେମିତି କୌଣସି ସ୍ପଷ୍ଟତା ଆସିପାରିବ ନାହିଁ ବୋଲି କୁହାଯାଇପାରେ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।